ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଳଙ୍ଗା ଥାନା ଏସ୍ଆଇ ତପୋଇ ନାୟକଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ତପୋଇ ନାୟକ ବଳଙ୍ଗା ଥାନା ମାଲଖାନା ଦାୟିତ୍ୱରେ ଥିଲେ। ସୋମବାର ବିଳମ୍ବିତ ରାତିରେ ବିସ୍ଫୋରଣରେ ବଳଙ୍ଗା ଥାନାରେ ବିସ୍ଫୋରଣ ହୋଇଥିଲା। ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ସ୍ଥିତି ଅନୁଧ୍ୟାନ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ତେବେ କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ହୋଇଛି, ସେ ସମ୍ପର୍କରେ କୌଣସି ସୂଚନା ରଖାଯାଇ ନାହିଁ। ଗତକାଲି ରାତିରେ ଥାନାରେ ବିସ୍ଫୋରଣ ପରେ ବ୍ୟାପକ କ୍ଷତି ଘଟିଥିଲା। ଥାନାର କାନ୍ଥ, ଛାତ ଏବଂ ଅନେକ ସାମଗ୍ରୀ ଛିନଛତ୍ର ହୋଇଯାଇଥିଲା। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିସ୍ଫୋରଣ କିଭଳି ହେଲା, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ ସୀତା, ଗତ ସୋମବାର ବିଳମ୍ବିତ ରାତିରେ ପୋଲିସର ଅଦୂରଦର୍ଶିତା ଏବଂ ଖାମଖିଆଲି ମନୋଭାବକୁ ନେଇକରି ବଳଙ୍ଗା ଥାନା ଭିତରେ ଯୋଉ ବିସ୍ଫୋରକ ରହିଥିଲା ମାଲଖାନା ଭିତରେ, ତ ବିସ୍ଫୋରଣ ଘଟି ଥାନାର ମାଲଖାନା ସମ୍ପୂର୍ଣ୍ଣ ଭାବରେ ଉଡି ଯାଇଥିଲା ଏବଂ ତାହାକୁ ନେଇକରି ପୁରା ଆଖପାଖ ଅଞ୍ଚଳରେ ମଧ୍ୟ କୋକୁଆ ଭୟ ସୃଷ୍ଟି ଥିଲା। ତାକୁ ଦୃଷ୍ଟିରେ ରଖି ପୁରୀ ଏସପି ଏବଂ ଆଇଜି ବି ମଧ୍ୟ, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଘଟଣାସ୍ଥଳ ଗତକାଲି ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଇନକ୍ୱାରି କରିବା ପାଇଁକା, ତଦନ୍ତ କରିବା ପାଇଁକା ନିର୍ଦ୍ଦେଶ ଦେଇଥିଲେ ଏବଂ ପୁରୀ ଏସପି ଜଣେ ଅତିରିକ୍ତ ଏସପିଙ୍କୁ ତଦନ୍ତ କରିବା ପାଇଁକା ଦାୟିତ୍ୱ ଦେଇଥିଲେ। ଆଜି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ଏସପିଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି ଯେ ମାଲଖାନା ଦାୟିତ୍ୱରେ ଥିଲେ ଯୋଉ ଏସ୍ଆଇ ତପୋଇ ନାୟକ, ତାଙ୍କୁ ପ୍ରାଥମିକ ତଦନ୍ତରୁ ତାଙ୍କୁ ପ୍ରାଥମିକ ତଦନ୍ତକୁ ଦେଖି ଆଧାର କରିକିରି ତାଙ୍କୁ କାର୍ଯ୍ୟରେ ଅବହେଳା ଯୋଗୁଁ ତପୋଇ ନାୟକଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଘଟଣାର
ଏ ଯୋଉ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି, ନିଲମ୍ବନ କରାଯାଇଛି ତଦନ୍ତ ଦାୟିତ୍ୱରେ ଥିବା ସେ ଯୋଉ ଅଧିକାରୀଙ୍କ ବିରୋଧରେ, ତେବେ କେତେ ଦିନ ପୂର୍ବରୁ ଏ ବିସ୍ଫୋରକ ରଖାଯାଇଥିଲା, କେଉଁ ଘଟଣାରେ ଏ ବିସ୍ଫୋରକ ରଖାଯାଇଥିଲା, ସେ ବାବଦରେ ବର୍ତ୍ତମାନ କ'ଣ ତଦନ୍ତ କହୁଛି ବା କ'ଣ ବର୍ତ୍ତମାନ ସେ ଦିଗରେ କରାଯାଉଛି ତଦନ୍ତ?
ତ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ଅଛି ଯେ ପ୍ରାୟତଃ 2-3 ମାସ ଧରିକିରି ବିସ୍ଫୋରକକୁ ଜବତ କରିକି ରଖାଯାଇଥିଲା, ତା ଭିତରେ ରଖାଯାଇଥିଲା, କୋଉଭଳି ଭାବରେ ପରିସ୍ଥିତିରେ ତାକୁ ରଖାଯାଇଥିଲା ଏବଂ ରଖାଯିବା ସମ୍ପର୍କରେ ତାର ପରିଣାମ ଭୟଙ୍କର ହବ କି ନାହିଁ ସେ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ଆରେ ଅବହେଳା କରିବା ଏବଂ ଏଭଳି
ଏ ସ୍କାନରରେ ଅଧିକାରୀ ଜଣେ ରହିବେ ନା ଆଗକୁ ମଧ୍ୟ ଆଉ କାହା ବିରୁଦ୍ଧରେ ଏନେଇକି କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ ଆଗକୁ ଏ ଦିଗରେ କରାଯିବ, ସେ ଦିଗରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ତଦନ୍ତକାରୀ ଅଧିକାରୀଙ୍କର?
ତ ଆମେ ବି ମଧ୍ୟ ଆଜି ତଦନ୍ତକାରୀ ଅଧିକାରୀଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରୁଥିଲୁ। ଯିଏ ଅଛନ୍ତି ପୂର୍ଣ୍ଣ ବାବୁ ଅଛନ୍ତି, ଯିଏ ଅତିରିକ୍ତ ଏସପି ଅଛନ୍ତି, ତାଙ୍କ ସହିତ ପୂର୍ଣ୍ଣ ପ୍ରଧାନ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ। ସେ କହିଛନ୍ତି ଆମେ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ, ବର୍ତ୍ତମାନ ଗୋଟେ ଦିନ ହେଇଛି, ତଦନ୍ତର ଯାହା ଅଗ୍ରଗତି
ଯାହାର ଅବହେଳା ବି ପରିଲକ୍ଷିତ ହେବ ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରାରମ୍ଭିକ ସ୍ଥିତିରେ ବର୍ତ୍ତମାନ ଏସ୍ଆଇ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଧନ୍ୟବାଦ। ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ପୁରୀର ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।